ନମସ୍କାର, ମୁଁ ସୁନୀଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯିଶାଇୟ 7 ଅଧ୍ୟାୟ 1 ପଦରୁ 9 ପଦ ପର୍ଯ୍ୟନ୍ତ ଦେଖିବା। ଯିହୁଦା-ରାଜା ଉଷୀୟର ପୌତ୍ର ଯୋଥମ୍‌ର ପୁତ୍ର ଆହସ୍‌ର ସମୟରେ ଅରାମର ରତ୍‌ସୀନ ରାଜା ଓ ରମଲୀୟର ପୁତ୍ର ପେକହ ନାମେ ଇସ୍ରାଏଲର ରାଜା ଯିରୂଶାଲମର ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ ସେଠାକୁ ଗଲେ, ମାତ୍ର ତାହା ପରାସ୍ତ କରିପାରିଲେ ନାହିଁ। ଅନନ୍ତର ଦାଉଦବଂଶରୁ ଜ୍ଞାତ କରାଗଲା ଯେ ଅରାମ ଇଫ୍ରୟିମର ସହାୟ ହୋଇଅଛି। ଏଥିରେ ତାହାର ହୃଦୟ ଓ ତାହାର ଲୋକମାନଙ୍କର ହୃଦୟ ବାୟୁରେ କମ୍ପିତ ଓ ବନବୃକ୍ଷ ତୁଲ୍ୟ କମ୍ପିତ ହେଲା। ସେତେବେଳେ ସଦାପ୍ରଭୁ ଯିଶାଇୟଙ୍କୁ କହିଲେ, ତୁମ୍ଭେ ଓ ତୁମ ପୁତ୍ର ଶାର-ଯାଶୂବ ଓ ରଜକ କ୍ଷେତ୍ରର ରାଜପଥସ୍ଥ ଉପରେ ପୁଷ୍କରିଣୀର ନାଳ ମୁଣ୍ଡରେ ଆହସ୍‌ର ସଙ୍ଗେ ସାକ୍ଷାତ କରିବାକୁ ଯାଅ ଓ ତାହାକୁ କୁହ, ସାବଧାନ ଓ ସୁସ୍ଥିର ହୁଅ। ଏହି ଧୂମମୟ କାଷ୍ଠର ଦୁଇ ଲାଞ୍ଜ, ଅର୍ଥାତ୍ ରତ୍‌ସୀନ ଓ ଅରାମର ରମଲୀୟର ପୁତ୍ର ପ୍ରଚଣ୍ଡ କ୍ରୋଧ ସକାଶୁ ଭୀତ ହୁଅ ନାହିଁ, କିଅବା ଆପଣା ହୃଦୟକୁ ନିରାଶ ହେବାକୁ ଦିଅ ନାହିଁ। କାରଣ ଅରାମ ମଧ୍ୟ ଇଫ୍ରୟିମ ଓ ରମଲୀୟର ପୁତ୍ର ତୁମ ବିରୁଦ୍ଧରେ କୁମନ୍ତ୍ରଣା କରି କହୁଅଛନ୍ତି, ଆସ, ଆମ୍ଭେମାନେ ଯିହୁଦା ବିରୁଦ୍ଧରେ ଯାଇ ତାହାକୁ ଅଧୈର୍ଯ୍ୟ କରୁ ଓ ଆମମାନଙ୍କର ନିମନ୍ତେ ତହିଁ ମଧ୍ୟରେ ଭଗ୍ନ ସ୍ଥାନ କରି ଏକ ରାଜାକୁ, ଅର୍ଥାତ୍ ଟାବେଲର ପୁତ୍ରକୁ ସ୍ଥାପନ କରୁ। ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତାହା ସ୍ଥିର ହେବ ନାହିଁ ଅବା ସିଦ୍ଧ ହିଁ ହେବ ନାହିଁ। କାରଣ ଅରାମର ମସ୍ତକ ଦମେଶକ ଓ ଦମେଶକର ମସ୍ତକ ରତ୍‌ସୀନ। ପୁଣି 65 ବର୍ଷ ମଧ୍ୟରେ ଇଫ୍ରୟିମ ଖଣ୍ଡ ଖଣ୍ଡ ହୋଇ ଏପରି ଭଗ୍ନ ହେବ ଯେ ସେ ଆଉ ଏକ ଗୋଷ୍ଠୀ ହୋଇ ରହିବ ନାହିଁ। ଆଉ ଇଫ୍ରୟିମର ମସ୍ତକ ଶମରିୟା ଓ ଶମରିୟାର ମସ୍ତକ ରମଲୀୟର ପୁତ୍ର। ଯେବେ ତୁମେମାନେ ବିଶ୍ୱାସ ନ କରିବ, ତେବେ ସ୍ଥିରୀକୃତ ହେବ ନାହିଁ, ଏହା ନିଶ୍ଚୟ। ଆସନ୍ତୁ ଦେଖିବା, ପଠିତ ଶାସ୍ତ୍ରାଂଶରୁ ଆମେ କ'ଣ ବୁଝୁଛୁ। ଅରାମ ଓ ଉତ୍ତରର ଇସ୍ରାଏଲ ମିଳିତ ହୋଇ ଏକ ଦଳ ଗଠନ କରି ଯିହୁଦାକୁ ଆକ୍ରମଣ କଲେ। ଏହାର କାରଣ ଥିଲା ଯେ ଯିହୁଦାର ରାଜା ସେମାନଙ୍କ ସହିତ ମିଶି ଅଶୂରୀୟମାନଙ୍କର ଆକ୍ରମଣ କରିବାକୁ ମନା କରିଥିଲେ। ସୌଭାଗ୍ୟବଶତଃ ମିଳିତ ସେନାର ପ୍ରଥମ ଆକ୍ରମଣ ବିଫଳ ହୋଇଥିଲା। କିନ୍ତୁ ଯିହୁଦାର ରାଜା ଆହସ୍ ଓ ତାଙ୍କର ଲୋକମାନେ ଭୟରେ କମ୍ପମାନ ହେଲେ। ଏହି ସମୟରେ ପରମେଶ୍ୱର ଯିଶାଇୟଙ୍କର ଦ୍ୱାରା କହିଲେ ଯେ ସେମାନେ ଭୟ ନ କରି ପରମେଶ୍ୱରଙ୍କ ପ୍ରତି ଫେରନ୍ତୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ଏହା ଆମେ ଦେଖିବା। ପରମେଶ୍ୱର ତାହାଙ୍କର ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆହସ୍ ରାଜା ଓ ଯିହୁଦାର ଲୋକମାନେ କଷ୍ଟ କରି ବିବାଦରେ ପଡ଼ିଲେ, କାରଣ ଅରାମ ଓ ଉତ୍ତର ଇସ୍ରାଏଲର ସୈନ୍ୟମାନେ ମିଳିତ ଭାବେ ଯିହୁଦାକୁ ଆକ୍ରମଣ କଲେ। ଏହି ସମୟରେ ଯିଶାଇୟଙ୍କର ଦ୍ୱାରା ପରମେଶ୍ୱର ସେମାନଙ୍କୁ କଥା କହିଲେ, ବର୍ତ୍ତମାନ ପରିସ୍ଥିତିରେ ମୁଁ କେଉଁ ପ୍ରକାର ସଂଘର୍ଷ କରୁଅଛି। ଆସନ୍ତୁ ଆମେ ଦେଖିବା, ଏହି ପାଠରୁ ଆମେ କ'ଣ ଶିଖୁଛୁ। ଆମମାନେ ବିଶ୍ୱାସରେ ଦୃଢ଼ ଭାବରେ ଛିଡ଼ା ହେବା ଆବଶ୍ୟକ। ମିଳିତ ସେନା ଆଗରେ ଯିହୁଦାର ଅଳ୍ପ ଶକ୍ତି ଥିଲା। ସେମାନେ ପ୍ରଚଣ୍ଡ ବାୟୁ ସମ୍ମୁଖରେ ଏକ ଛୋଟ ମହମବତୀ ସଦୃଶ୍ୟ ଥିଲେ। କିନ୍ତୁ ସେ ଯାହା ବି ହେଉ, ପରମେଶ୍ୱର ସେମାନଙ୍କୁ ଆଜ୍ଞା ଦେଇ କହିଲେ ଯେ ଯିହୁଦା ପରମେଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କରୁ ଓ ଦୃଢ଼ ଭାବରେ ଛିଡ଼ା ହେଉ। ପରମେଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରିବା ନିମନ୍ତେ କ'ଣ ମୋ ପାଖରେ ଯଥେଷ୍ଟ ବିଶ୍ୱାସ ଅଛି କି? କାରଣ ସେ ମୋ ସମସ୍ୟା ଠାରୁ ମହାନ ଅଟନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରିୟ ପ୍ରଭୁ, ଆମମାନଙ୍କୁ ଶକ୍ତି ଦିଅ, ସାହସ ଦିଅ, ଯେପରିକି ସମସ୍ତ ପ୍ରକାର ସମସ୍ୟାରେ ଆମେ ଜୟଲାଭ କରିପାରିବୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।